ଅଟକେଇ ଦିଅ, ଗୋଟେ ଗାଡ଼ି ଅଟକେଇ ଦିଅ। ଯେନ୍ ମାନଙ୍କର ଲାଗି ପଡୁଥିବ, ତାଙ୍କର ଯଦି ବର୍ଦ୍ଦି ନାଇଁ ହଉଥିବ ଦେଖ।
ହେଲେ କି ସେଟା
ଦଣ୍ଡା ଦେଖେଇଲେ ଏସପି ସାହେବ, ଦଣ୍ଡା ଦେଖେଇଲେ ସବେ ଠିଆ ହେଇଯିବେ। ଦଣ୍ଡା ଦେଖାନ୍ତୁ ଏଇନ। ହଉ, କେତେଟା?
ଏଇଟା
ଉମାପାଲି।
ପାଣି ଅଛି ନା, ପାଖେ ପାଣି ଅଛି, ମାନେ
ପାଣି ଅଛି ପ୍ରୋଜେକ୍ଟ କୁସମେଲରେ, ସେନୁ କେନ୍ତା ଡମ୍ପିଂ ପଲ୍ୟୁସନ ବୋର୍ଡ କେନ୍ତା କରୁଛି?
16ଟା ପଞ୍ଚାୟତ ବିକମପାଲିରେ ବି ଦେଇଥିଲା। ହେଲା, ମୁଁ ଦେଖିଛି, ବିକମପାଲି କେନ ଅଛି, ମୁଁ ଯାଇଥିଲି ଏକଦମ ରୋଡ ସାଇଡରେ। ଏଟା ରୋଡ ସାଇଡରେ ଶାଗୁଆ ସେ ଜାଲି ବଙ୍କା ଦେଇଛନ୍ ଆଉ ଭିତରେ କରୁଛନ୍ତି।
ଏଇଟା ପଡୁଛି ନା? ମତେ କହିଲେ ବନ୍ଦ ହେଇଯାଇଛି, କିନ୍ତୁ ମୁଁ କାଲି ଇନକ୍ୱାରି କଲେ କହିଲେ ପଡୁଛି।
ଗୋଟେ ଗାଡ଼ି ଅଟକେଇ ଦିଅ, ଗୋଟେ ଗାଡ଼ି ଅଟକେଇ ଦିଅ। ଯେନ୍ ମାନଙ୍କର ଲାଗି ପଡୁଥିବ, ତାଙ୍କର ଯଦି ବର୍ଦ୍ଦି ନାଇଁ ହଉଥିବ ଦେଖ।
ହେଲେ କି ସେଟା ଉମାପାଲି ଖାଲି।
ଉମାପାଲିଟା ବିକମପାଲି।
ବିକମପାଲି ଯୋଉ।
ହଁ, ଏକଦମ। ଏବେ ଗୋଟେ ହେଇଛି ଭିତରେ। ଯାଇଥିଲି ବୋଲଛେ ତୁମେ କାଣା ମତେ?
ଅମାପାଲି ବି ଯେନ୍ ପଡୁଛି, ପୁରା ସେ ପାଣି ପୁରା ଆମର ୱାଟର ପ୍ରୋଜେକ୍ଟ ଅଛି, 17ଟା ପଞ୍ଚାୟତ ସେନୁ ପାଣି।
ମୁଁ ନାଇଁ ଦେଖିଲି। ମୁଁ ବିକମପାଲି।
ତାପରେ ଇଆଡ଼େ ଯେ ବିକମପାଲି ଯେ ପୁରା ପାହାଡ଼ର ପାଣିଟା ପୁରା ଆସିକି ସେନୁ ମିଶିବ ଗୋଡ଼ି ପାଣି।
ପଲେଇବା ଦେଖିଲେ ମାଡ଼େ ଦେଖିଲେ ବିକମପାଲିଟା, କିନ୍ତୁ ମୁଁ ଯେନ୍ ଏବେ ଯାଇଥିଲି 6 ତାରିଖ ଗଲା ଶନିବାର ଦିନ ଦେଖିଥିଲି।
ବୋର୍ଡର ଯେନ୍ ଆମର ଦେଲା, ତାର ମାନେ ଏନଓସି ଦେଲା, ପଲ୍ୟୁସନ ବୋର୍ଡ ଦେଲା କେତେ?
ସେଥିଲାଗି ଆରଡିସି କହୁଛି ମିଟିଂ, ଆରଡିସି 24 ତାରିଖ ଦିନ ମିଟିଂ।
ତାପରେ ଆଉ ଗୋଟେ ଛୁଆମାନେ ସବୁ ତାର ମାନେ
ଇଏ ସାରେ ମୁଇଁ, 24 ତାରିଖ ଦିନ ଯେନ୍ ମିଟିଂ ହେବା, ସେଟା ମଧ୍ୟ ଭୁବନେଶ୍ୱରରେ ମୁଁ ଭିସିରେ ହେଲା। ସେଥିରେ ଶିଳ୍ପ ପ୍ରତିଷ୍ଠା ହେବା ବୋଲିକି ଲୋକଙ୍କର ଜୀବନ ବିପଦାପନ୍ନ ନାହିଁ, ଆଉ ତାର ବିକଳ୍ପ ବ୍ୟବସ୍ଥା କରିବା ଲାଗି
ମାନେ
ପର୍ଯ୍ୟଟନ ଜୁନିୟର ପହିଲା ଶୁଣ, ତାପରେ ତୁମେ କୁହ। ଆମେ କମ୍ପ୍ଲିଟ୍ କରିବା ଆଗରୁ କହୁଛୁ। ସେଥିରେ ଏମାନଙ୍କର ଆସ୍ ଡିସ୍ପୋଜାଲ ଲାଗି ମଧ୍ୟ ହାଇ ଲେଭେଲ ମିଟିଂରେ ଆମେ ନେବା ଲାଗି ଯାଉଛୁ। ସେଥିରେ ଆବାଣ୍ଡନ ମାଇନ୍ସ ଅଛି କୋଇଲା କମ୍ପାନୀର, ହେଲା, ଆବାଣ୍ଡନ ମାଇନ୍ ଅଛି ମାଇନ୍ସ ଡିପାର୍ଟମେଣ୍ଟର, ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ରହୁଛି। ଏନଟିପିସି ଦର୍ଲିପାଲିର ଆସ୍ଟା ବଲାଙ୍ଗୀର ଯାଉଛି, ବଲାଙ୍ଗୀର ରାସ୍ତା ନିର୍ମାଣରେ ବ୍ୟବହାର ହେଉଛି। ସିମେଣ୍ଟ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ଏମାନଙ୍କର ଆସ୍ ଦରକାର ପଡୁଛି। ତେଣୁ ଯେନ୍ ଯେନ୍ କମ୍ପାନୀ ମାନେ ଆସ୍ ତିଆରି କରୁଛନ୍ ପାୱାର ପ୍ଲାଣ୍ଟ କରିକିରି ଏବଂ ଯେନ୍ ଯେନ୍ ସଂସ୍ଥା ମାନେ ଆସ୍ ଆବଶ୍ୟକତା କରୁଛନ୍, ସେମାନଙ୍କର ଭିତରେ କୋଅର୍ଡିନେସନ କରିକି ଆର ଡିସ୍ପୋଜାଲ କରିବା ଲାଗି ଗୋଟେ ଲମ୍ବା ଯୋଜନା ଚାଲିଛି। ଓଡ଼ିଶାରେ ଗୋଟେ ସିଷ୍ଟମ ବି ନାଇଁ ଥିଲା, ସେ ସିଷ୍ଟମ ଖାଲି ଶିଳ୍ପ ପ୍ରତିଷ୍ଠା କରିବା ଲାଗି ଅନୁମତି ଦଉଥିଲେ, କିନ୍ତୁ ଶିଳ୍ପ ପ୍ରତିଷ୍ଠା କଲା ପରେ ଯଦି ସମସ୍ୟା ତିଆରି ହେଉଛି, ତାର ସମାଧାନ କରିବା ଲାଗି କେବେ ଗୋଟେ ସିଷ୍ଟମ ଓଡ଼ିଶାରେ ନାହିଁ। ପ୍ରଥମ ଥର ଲାଗି ଇ ସରକାର ସେ ସିଷ୍ଟମ ତିଆରି କରିବା ଲାଗି ଯାଉଛି। ଯେନ୍ତା ଆସ୍ ଇଧର ଉଧର ଡିସ୍ପୋଜାଲ ନାଇଁ ହେବା, ଆଇନଟାକେ ମଧ୍ୟ କଡ଼ାକଡ଼ି କରିବା ଲାଗି ଚାହୁଁଛୁ। ବେଦାନ୍ତ ବାଗି କମ୍ପାନୀକେ ଇ ସରକାର ରେକର୍ଡ କଲା 82 କୋଟି ଟଙ୍କା ଫାଇନ।
କିଛି କିଛି ପ୍ୟାଚ୍।
ଦଣ୍ଡା ଦେଖେଇଲେ ଏସପି ସାହେବ, ଦଣ୍ଡା ଦେଖେଇଲେ, ଦଣ୍ଡା ଦେଖେଇଲେ ଏସପି ସାହେବ, ଦଣ୍ଡା ଦେଖେଇଲେ ସବେ ଠିଆ ହେଇଯିବେ। ଦଣ୍ଡା ଦେଖାନ୍ତୁ ଏଇନ।
ଇଏ ଆପଣ ଦେଖିବେ।
ଛୁଆମାନଙ୍କର ଆମର ନାଇଁ, ମୁଇଁ ଦେଖିଛି ନା, ତୁମେ, ମୁଁ ତ ରେଗୁଲାର ଯାଉଛି, ସ୍ପିଡ ନାଇଁ ଦେଖିବାର ସ୍ପିଡ।
ସ୍ପିଡ ଯାଉନା।
ଥରେ ଆପଣ କେବେ ଗୋଟେ, ନାଇଁ, ଆମେ ଥରେ ବସିବା। ଆପଣ ତ 24 ତାରିଖ ଆଗରୁ ଦିଆ ଭିସି ହେଲା, ସେଥିରେ ଭିତରେ ଆରଡିସି ଆଇଥିଲେ, ସେ ତ ମୁମ୍ବାଇ ଯାଇଛନ୍ତି, ଫେରିବେ ବୋଧେ, ବାହାରେ ଯାଇଛନ୍ତି। କିନ୍ତୁ ତାଙ୍କ ସାଙ୍ଗେ ମୋର ଲମ୍ବା ଲମ୍ବା ଡିସ୍କସନ୍ ହେଇଛି। Any act, be it transportation of ash, be it driving of vehicle, any act endangering human life is liable for prosecution. And no mercy. Life is more important than the existence of a company.